ମୋ ନାଁ ତନୁଶ୍ରୀ ରକ୍ଷିତ। ମୁଁ ଓଡ଼ିଶୀ ଡ୍ୟାନ୍ସର ଜଣେ କଳାକାର। କଳାକାର ହିସାବରେ ମୁଁ ଅନେକ ଦିନ ହେଲା ଭୁବନେଶ୍ୱରର 12 ନମ୍ବର ୱାର୍ଡ଼ ଦାସରାଜା ସାହିରେ ମୋର ଘର କରିକି ମୁଁ ରହିଛି। କିନ୍ତୁ ସେ ସାହିର କିଛି ଦୁର୍ବୃତ୍ତ ଲୋକ ଏବଂ ମୋର ପ୍ରତିବେଶୀ ଲାବଣ୍ୟ ପ୍ରଧାନ ସବୁବେଳେ ମୋତେ ହଇରାଣ କରି ଚାଲିଛନ୍ତି ଏବଂ ମୋର ଲାଇଟ୍ ବିନା ପାଣି ବିନା ସବୁକିଛି ସେମାନେ କାଟି ଦେଉଛନ୍ତି, ହଇରାଣ କରୁଛନ୍ତି, ହଇରାଣ ହରକତ କରୁଛନ୍ତି। ଏ କଥାଟି ମୁଁ ମାନ୍ୟବର ମାଜିଷ୍ଟ୍ରେଟ୍ ଡିସିପିଙ୍କ କୋର୍ଟରେ ବି ମୁଁ ଆବେଦନ କରିଥିଲି, ଥାନାରେ ମଧ୍ୟ ଆବେଦନ କରିଥିଲି। ହେଲା, ମାନ୍ୟବର ଡିସିପି ମଧ୍ୟ ମୋ କଥା ବୁଝିକିରି ସିଏ କହିଛନ୍ତି ଯେ କିଛି ତା ମୋ ଜାଗା ମୋର, ତାଙ୍କ ଜାଗା ତାଙ୍କର, ସିଏ କିଛି ଗଣ୍ଡଗୋଳ କରନ୍ତୁ ନାହିଁ ମୋ ସହିତ। ଯଦି ଆବଶ୍ୟକ ଅଛି ଆପଣ ଓକିଲ ନେଇକି କୋର୍ଟକୁ ଯାଆନ୍ତୁ। କିନ୍ତୁ ସେ ମାନୁନାହାନ୍ତି, ମୋତେ ସବୁବେଳେ ବାରମ୍ବାର ଟର୍ଚର କରୁଛନ୍ତି, ବାରମ୍ବାର ହଇରାଣ କରୁଛନ୍ତି। ଏ ଘରୁ ବାହାରି ଯା, ଏମିତି କର, ପଇସା ଦେ, ହେଲା, ଏମିତି ବିଭିନ୍ନ ପ୍ରକାର କରୁଛନ୍ତି। ମୁଁ ଚଳିବି କେମିତି ଭୁବନେଶ୍ୱର ଜାଗାରେ? ସରକାର ମଧ୍ୟ ଜାଣିଛନ୍ତି ମୁଁ ଜଗନ୍ନାଥଙ୍କ ପାଖରେ ନାଚେ, ଜଗନ୍ନାଥଙ୍କୁ ଦୁଇ ହାତ ଟେକିକିରି ମୁଁ ନାଚୁଛି। କେହି କାହାର ନୁହନ୍ତି, ଏ ଜଗତରେ କେହି କାହାର ନୁହନ୍ତି। ଭାଗବତରେ ଲେଖା ହେଇଛି ଯେ କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟନା, କେ ଘେନି ଯିବ ତୋର ବୁଡ଼ିଲେ ଘଟ। 84 ଲକ୍ଷରେ ଜୀବନ। ମୁଁ କ'ଣ ପାଇଁ ସାହି ବସ୍ତି ଯେ ମୋତେ କହୁଛନ୍ତି ସାହି ବସ୍ତି, କି ସାହି ବସ୍ତି? ମୁଁ କାହାର କ'ଣ କରିଛି ଆଜ୍ଞା? ମୁଁ ତ ଆଇନର ପଥ ଆଶ୍ରୟ ନେଇଛି ନା, ଆଇନ ସମସ୍ତଙ୍କ ପାଇଁ ଖୋଲା। ମୁଁ ଧରନ୍ତୁ ଆଜି ଜିତା ପଟ ମାରିଲି, ତାହେଲେ ଯିଏ ଜିତେ, ଯୋ ଜିତା ବହି ସିକନ୍ଦର। ବାରମ୍ବାର ମନା କରିବା ସତ୍ତ୍ୱେ ମୋ ଘର ନିକଟରେ ଆସି ସେ ଗଣ୍ଡଗୋଳ କରୁଛନ୍ତି ମୋତେ।
ଅସୁବିଧା ସବୁ କ'ଣ କ'ଣ ହେଉଛି?
ସେଠି ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ଆପଣଙ୍କର ଲାଇଟ୍ କରେଣ୍ଟ ସପ୍ଲାଇର ମୋର ହଇରାଣ କରିଥିଲେ, କାଟିକୁଟା ଦେଇଥିଲେ, ମୁଁ ଯାଇକି ପୁଣି କହିଥିଲି। କରେଣ୍ଟ ସପ୍ଲାଇ ବାଲା ଆସିଲା ବେଳକୁ ତାଙ୍କୁ ସେ ଯାଇକି ମନା କରିଦେଉଛନ୍ତି, ପାଣି ବାଲାକୁ ମନା କରୁଛନ୍ତି। ପଟ୍ଟା ପାଇଛି, ହକ୍ ପଟ୍ଟା ହେଇସାରିଛି, ବୁଝିପାରୁଛନ୍ତି? ସବୁ କିଛି ମୋର ସରିଛି। ବିଜେଡି ବେଳେ ବି ପାଇଥିଲି, ବିଜେପିରେ ମଧ୍ୟ ସର୍ଭେରେ ମୋ ନାଁ ଉଠିଛି। ମୁଁ ଗୋଟେ କେବଳ ଓଡ଼ିଶୀ ଗବେଷଣା ମାନେ ଡ୍ୟାନ୍ସର ଆର୍ଟିଷ୍ଟ ନୁହେଁ, ମୋର ଅନ୍ୟାନ୍ୟ କଳା କୁଶଳତାର ଆର୍ଟିଷ୍ଟ ଅଛି। ସରକାର ମଧ୍ୟ ସବୁ ଜାଣୁଛନ୍ତି, ସରକାର ମୋତେ ଦେଉଛନ୍ତି, କିନ୍ତୁ ସେମାନେ ମୋତେ ବିଭିନ୍ନ ପ୍ରକାର ନ ବୁଝି ନ ସୁଝି, ଯେତେବେଳେ ସ୍ଥାନୀୟ 12 ନମ୍ବର ୱାର୍ଡ଼ କର୍ପୋରେଟର ମହୋଦୟ ମଧ୍ୟ ଏ ବିଷୟରେ ଜାଣିଛନ୍ତି, ମେୟର ଜାଣିଛନ୍ତି, ସବୁ ଜାଣିବା ପରେ କହିଲା ପରେ ମଧ୍ୟ ସେ କାହାକୁ ମାନୁନାହାନ୍ତି। ଏମିତି ପ୍ରତିବେଶୀଙ୍କୁ ସତ ଧିକ୍ ଯେ ମୋ କଥାକୁ ମୋ ଅନ୍ତରାତ୍ମାକୁ ନ ବୁଝିକିରି ସବୁବେଳେ କହୁଛନ୍ତି ଯେ ମୁଁ କ'ଣ ପାଇଁ ତାଙ୍କୁ ଠକିବି, ମୋର କ'ଣ ଦରକାର?
ଥାନାର ଦ୍ୱାରସ୍ଥ ହେଲେ, ଥାନା ଅଧିକାରୀ ଆପଣଙ୍କ ସହିତ କ'ଣ ଆଲୋଚନା କଲେ, କ'ଣ ନିଷ୍କର୍ଷ ବାହାରିଲା?
ଥାନା ଅଧିକାରୀ କହୁଛନ୍ତି, ଜାଣିପାରୁଛନ୍ତି ଯେ ପ୍ରଥମେ ଜଣେ ଏଇ ଜାଗା ଉପରେ 2 ଜଣ ରହିଛନ୍ତି, 2 ଜଣଙ୍କ ଭିତରୁ ମୋର ସବୁକିଛି ସେ ଜାଗାର ପ୍ରୁଫ୍ ଅଛି, ତାଙ୍କର ପ୍ରୁଫ୍ ନାହିଁ। ସିଏ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ସରକାରଙ୍କଠୁ ପେନସନ୍ ପାଉଛନ୍ତି। ସିଏ ତାହେଲେ କୁହନ୍ତୁ ଦୀର୍ଘ ବର୍ଷ ଧରି ଏଠି ରହିକିରି କେମିତି ସେ ଜାଗାରେ ପ୍ରୁଫ୍ ଦେଖେଇବେ? ଦେଇପାରିବେ କି ସରକାର ତାଙ୍କୁ? ଦେଇପାରିବେନି। ସେମାନେ ଆଗରୁ ସରକାରଙ୍କ ପାଖରୁ ବିଭିନ୍ନ ପ୍ରକାର ଘର ପାଇସାରିଛନ୍ତି, ସେମାନେ ସ୍ଥାନ ଛାଡ଼ିକି ଚାଲିଯିବା କଥା, କିନ୍ତୁ ସେମାନେ ଏଠି ରହିକି ବିଭିନ୍ନ ପ୍ରକାର ଭଡ଼ା ଦେଇ ବିଭିନ୍ନ ପ୍ରକାର ସେଇ ଲାବଣ୍ୟ ପ୍ରଧାନ, ତାର ଝିଅ, ଆଉ ସେଠି କିଛି ଦୁର୍ବୃତ୍ତ ପ୍ରତିବେଶୀମାନେ ଅଛନ୍ତି, ଏଇ ଟାଇପ୍ରେ କରୁଛନ୍ତି। କିନ୍ତୁ ସେମାନେ ମୁଁ ସବୁ ମୋର ଆଜ୍ଞା ନିରାଶ୍ରୟ ପିଲା, ମୋର ଘର ହେଉଛି ବାଲେଶ୍ୱର, ନେଟିଭ୍ ପ୍ଲେସ୍। ମୁଁ ଏଠି ଆସିକି ଦୀର୍ଘ ଦିନ ଧରିକି ଓଡ଼ିଶୀ ନୃତ୍ୟ କରୁଛି ଜଗନ୍ନାଥଙ୍କ ପାଖରେ। ସେଇ ଜଗନ୍ନାଥଙ୍କ ପାଖରେ ଯଦି ଆଜି ସରକାର ମୋତେ ମାନେ ମ୍ୟୁନିସିପାଲିଟି ହଉ କି କମିଶନ ଯାହା ବି ହେଲେ ମୋତେ ମିଳିଛି, ମୁଁ ଏକଦମ ଆଇନ କାନୁନଗତ ପାଇଛି। ସତ ଧିକ୍ ସେମାନଙ୍କୁ, ସେମାନେ ମୋତେ ଯେଉଁ ପ୍ରକାର ହଇରାଣ କରୁଛନ୍ତି, ଯଦି ଆଉ କେହି ହେଇଥାନ୍ତା, ମୋତେ କହୁଛନ୍ତି ଏଠୁ କାହିଁକି, ମୁଁ କ'ଣ କରିଛି, ତାଙ୍କର କ'ଣ ଅସୁବିଧା କରିଛି? ମୁଁ ଆଇନରେ ଆସେ, ଆଇନ ସମସ୍ତଙ୍କ ପାଇଁ ଆଜ୍ଞା ଦରକାର। ଯାହାର ସ୍ୱାଧୀନତା ହାସଲ କରିବାକୁ ହବ, ଯାହାର କିଛି ସେ ଯିବେ ତାଙ୍କ କଥା ସେଠି କହିବେ, ଦ୍ୱାର ଅଛି। ମୁଁ ଯଦି ତାଙ୍କର ଦ୍ୱାରସ୍ଥ ହେଇ ମୁଁ ଯଦି ଠିକ୍ ଭାବରେ କାର୍ଯ୍ୟଟି କରିପାରିଲି, କରିକି ଦେଖେଇ ପାରିଛି ଆଜି, ହେଲା, ମୁଁ ମୋର ସ୍ୱାଧୀନତା ହାସଲ କରିଛି କି ମୁଁ ମୋର ଜିତିଛି, ମୋତେ କିଛି ଅର୍ଡ଼ର ମିଳିଛି। ତାପରେ ମୁଁ ଥାନାରେ ମଧ୍ୟ ଏଇ ବିଷୟରେ ମଧ୍ୟ ଆବେଦନ କରିଛି। ଥାନାବାଲା କହୁଛନ୍ତି ଯେ ତାହେଲେ ସିଏ ତାଙ୍କୁ କୁହନ୍ତୁ, ସମସ୍ତେ କୁହନ୍ତୁ ଯେ ସିଏ ତାଙ୍କ ବାଟରେ ଦେଖନ୍ତୁ, ଓକିଲ ଧରିକି ଯାଆନ୍ତୁ କୋର୍ଟକୁ। ହେଲା, ମୋର ସେଇ ଜାଗାଟି ମୋର, ବୁଝିପାରୁଛନ୍ତି? ସେଇ ଜାଗାରେ ମୁଁ ମୋର ରହିଛି। ମୁଁ ନିଜେ ଗୋଟେ ଆର୍ଟିଷ୍ଟ, କଳାକାର, ଟ୍ୟୁସନ୍ କରି ଗରିବ କଳାକାର, ମୁଁ ମୋର ଚଳୁଛି। ତେଣୁ ମୋର ଯେମିତି ହେଲେ ଯେଉଁ ଅସୁବିଧା ହେଉଛି, କରେଣ୍ଟ ବା ଲାଇଟ୍ ପାଣିର ଯେଉଁ ଅସୁବିଧା ହେଇଛି ସବୁ ହଉ, ସେ ଘର ସେ ଜାଗା ସବୁ କିଛି ମୋର। ସିଏ କିନ୍ତୁ ଯେଉଁ ପ୍ରକାର ଅଧିକ ମୋ ଘର ନିକଟକୁ ଆସିକିରି କେହି ଯେମିତି ଆଉ ହଲ୍ଲା ନ କରନ୍ତୁ ଏବଂ ସେମାନେ ଯେଉଁ ଦୁର୍ବୃତ୍ତମାନେ ଏମିତି ହେଉଛନ୍ତି ତାଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ବି ନିଆଯାଉ। ଯେମିତି ମୋତେ ଲାଗେ, ବେଳେବେଳେ ଲାଗେ ମୁଁ ଗୋଟେ ମାନେ ମୋ ଜୀବନ ପ୍ରତି କିଛି ଗୋଟେ ବିପଦ ହେଇଯାଉଛି। ସେମାନେ ଯେଉଁ ପ୍ରକାର କଥା କହୁଛନ୍ତି, ମୁଁ କେବେ କାହାର ଅନ୍ୟାୟ କରିନି, କେବେ କାହାର ଅନିଷ୍ଟ ବି ମଧ୍ୟ କରିନି। ସରକାରୀ ଜାଗା ଉପରେ କେହି କାହାର ନୁହନ୍ତି, ତାଙ୍କର ଯେତିକି ଅଧିକାର ଅଛି ମୋର ମଧ୍ୟ ଆଜ୍ଞା ସେତିକି ଅଧିକାର ଅଛି। ସରକାର ସମସ୍ତଙ୍କ ପାଇଁ ଅଛନ୍ତି। ମୋତେ ସରକାର ଦେଇଛନ୍ତି, ମୁଁ ରହିଛି। ଆପଣଙ୍କୁ ସରକାର ଦେଉଛନ୍ତି, ଆପଣ ରହିଛନ୍ତି। ମୁଁ ମନା କରିଛି କି? ଆପଣଙ୍କ ଘରେ କିଛି ମୁଁ କହିଛି କି? ଦୁନିଆ ମୋତେ ମୋ ନାଁରେ ଧମକ ଦେଉଛନ୍ତି, ଆମେ 200 ଲୋକ ହେଇକି ଯାଇକି ତୋ ନାଁରେ କହିବୁ। 200 ଲୋକ କହିଦେଲେ କ'ଣ ଏକ ଚନ୍ଦ୍ରସ୍ତ ମହାନ୍ତି ନଚ ତାରା ଗଣେ।
ପିଇଛ। ଆକାଶରେ ଗୋଟିଏ ଚନ୍ଦ୍ର ଥାଇ ହଜାରେ ତାରା କହିଲେ କିଛି ହେଇଯିବନି। 200 ଲୋକ ସିଗ୍ନେଚର ଦେଇପାରିବେ ତନୁଶ୍ରୀ ରକ୍ଷିତ ଓଡ଼ିଶୀ ଡ୍ୟାନ୍ସର ଜଣେ ମୋ ନାଁରେ। ମୁଁ ଆଜ୍ଞା ପ୍ରୟାଗରାଜ ଯାଇଥିଲି, ଶୁଣନ୍ତୁ, ମୋର ଧର୍ମ ମୋର କର୍ମ। ପ୍ରୟାଗରାଜରୁ ଆସିଲି, ସେଇ ଅନ୍ଧାର ଘରେ ରହିକି ମୁଁ ଯାଇଛି। କିନ୍ତୁ ମୋତେ କ'ଣ କରୁଛନ୍ତି ନା ଯାହା ତାହା କିନା ମୋ ନାଁରେ କଥାବାର୍ତ୍ତା କରୁଛନ୍ତି। କ'ଣ ମୁଁ ଏତେ ଖରାପ? ମୋ ଘର ବାଲେଶ୍ୱର, ଅଲ୍ ଇଣ୍ଡିଆ ଜାଣିଛି ତନୁଶ୍ରୀ ରକ୍ଷିତ କ'ଣ। ଏଇ ସାମାନ୍ୟ ପ୍ରତିବେଶୀ ହେଇକି ଏମାନେ ଜାଣିପାରୁନାହାନ୍ତି ବିପଦ ଏ ପିଲା କ'ଣ ବୋଲି। ସେ ଲାବଣ୍ୟ ପ୍ରଧାନ ବୋଲି ଯେଉଁ ଲୋକ, ସ୍ତ୍ରୀ ଲୋକ, ସିଏ ମୋତେ ଯାହା ତାହା କଥାବାର୍ତ୍ତା କରିବ। ତେବେ ବି ମୁଁ ମଧ୍ୟ ତାଙ୍କୁ ପ୍ରତିବେଶୀ ହିସାବରେ ସାହାଯ୍ୟ ସହାୟତା କରିଛି। କ'ଣ ସାହି ବସ୍ତିର କଥା, ଆଖି ଫୁଟି ଯାଉଥିଲା ବୁଢ଼ୀର ଅରକ୍ଷୀର ପଡ଼ିକିରି, ତାକୁ ନେଇଯାଇଛି ଇଏକୁ ହେଲା। ମୋ ନାଁରେ ଦୁନିଆ କଥାବାର୍ତ୍ତା କରିବା କ'ଣ ଦରକାର? ମୁଁ ବି ଗୋଟେ ବାପର ମାର ଛୁଆ।
ତାହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି?
ମୋର ନ୍ୟାୟ, ମୁଁ ନ୍ୟାୟ ତ ପାଇସାରିଛି, ମୁଁ ତ ନ୍ୟାୟ ପାଇସାରିଛି, କିନ୍ତୁ ଏମାନଙ୍କୁ ବିରୁଦ୍ଧରେ ଉଚିତ ପଦକ୍ଷେପ ନିଆଯାଉ। ମୋ ଘରେ ମୁଁ ଯେମିତି ସୁରକ୍ଷିତ ଭାବରେ ରହିବି, ମୋତେ ସେଇ ବ୍ୟବସ୍ଥା କରାଯାଉ। ମୁଁ ମୋର ମୌଳିକ ଅଧିକାର, ଇଲେକ୍ଟ୍ରିକ୍, ପାଣି ମୋର ସବୁ ଥାଇକି ମୁଁ ବ୍ୟବହାର କରିପାରୁନି, ମୁଁ କେମିତି ବ୍ୟବହାର କରିବି? ଏବଂ ଏମାନେ ମୋ ସ୍ଥାନ ଉପରେ, ମୋ ଜାଗା ଉପରେ ଆସିକି କୌଣସି ପ୍ରକାର ଆଉ କିଛି ଗଣ୍ଡଗୋଳ କରିବେ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।